ନମସ୍କାର, ଏସ୍ ଏସ୍ ଦିବ୍ୟାଂଶୀ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଭେଜ୍ ମୋମୋ ବନେଇକି ଦେଖେଇବି। ମୋମୋ ଗୋଟେ ନେପାଳୀ ରେସିପି, ଯେଉଁଟାକି ଆଜିକାଲି ଫାଷ୍ଟଫୁଡ଼୍ ଭାବରେ ବହୁତ ଲୋକପ୍ରିୟ ଅଟେ। ଏହି ରେସିପି ବନାଇବା ବହୁତ ସହଜ ହୋଇଥାଏ। ଚାଲନ୍ତୁ ଦେଖିବା ଆଜିର ରେସିପି। ମୋମୋ ବନାଇବା ପାଇଁକା ମୁଁ ଏଠି ଗୋଟେ କପ୍ ମଇଦା ନେଇଯାଇଛି। ଗୋଟେ ମିକ୍ସିଂ ବାଉଲରେ ଏଠି ଦେଇଦେଉଛି। ସ୍ୱାଦ ଅନୁଯାୟୀ ଏଠି ଅଧା ଚାମଚ ମୁଁ ଲୁଣ ଦେଇଦେଲି। ଏମିତି ଲୁଣକୁ ମଇଦା ସାଙ୍ଗରେ ମିକ୍ସ କରିବେ। ମୁଁ ଏଠି ଲୁଣକୁ ମଇଦା ସାଙ୍ଗରେ ମିକ୍ସ କରି ନେଇଗଲି। ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ଡୋ ବନେଇ ନେବା। ବେଶୀ ନରମ କରିବେନି କି ବେଶୀ ଟାଣ ବି କରିବେନି। ଏମିତି ଅଳ୍ପ ଅଳ୍ପ ପାଣି ଦେଇ ଦେଖନ୍ତୁ, ମୁଁ ଏଠି ଚକଟି ନେଲି, ଗୋଟେ ଡୋ ବନେଇ ନେଲି। ଡୋ ନ ଶୁଖିବା ପାଇଁ ମୁଁ ଏଠି 2 ଚାମଚ ତେଲ ଦେଇଦେଉଛି। ଏମିତି ଟିକେ ଚକଟି ନେବେ। ଆମେ ଏଠି ଏବେ ଦେଇଦେବା ଓଦା କପଡ଼ା ଗୋଟେ ଦେଇଦେବା। ଏମିତି 20 ମିନିଟ୍ ପାଇଁ ଏବେ ଛାଡ଼ିଦେବା ଆମେ ଆକୁ। ଚାଲନ୍ତୁ ଏବେ ବନେଇବା ମୋମୋର ମସଲା। ମୋମୋର ମସଲା ପାଇଁକା ମୁଁ ଏଠି ବନ୍ଧାକୋବି ନେଇଯାଇଛି, କ୍ୟାପ୍ସିକମ୍, ଗାଜର ନେଇଯାଇଛି ଛୋଟ ଛୋଟ କରି କାଟିକିରି, ରସୁଣ, ଅଦା, କଞ୍ଚା ଲଙ୍କା, ପିଆଜ ମୁଁ ଛୋଟ ଛୋଟ ସବୁ କାଟି ନେଇଯାଇଛି। ଚାଲନ୍ତୁ ଏବେ କଡ଼େଇ ଗରମ କରିନେବା। ମୁଁ ଏଠି କଡ଼େଇ ଗରମ କରି ନେଇଗଲି। ଏଠି ମୁଁ 2 ଚାମଚ ତେଲ ଦେଇଦେଉଛି। କଟା ହେଇଥିବା କଞ୍ଚା ଲଙ୍କା ମୁଁ ଏବେ ଏଥିରେ ଆଡ଼୍ କରିଦେଉଛି। ତେଲ ଗରମ ହେଇ ଆସିଲାଣି ମୋର। କଟା ହେଇଥିବା ରସୁଣ ମୁଁ ଏବେ ଦେଇଦେଲି। ଏବେ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲେ ମୁଁ ଏଠି ଏବେ ଅଦା ଦେଇଦେଉଛି। ବେଶୀ ଫ୍ରାଏ କରିବେନି, ଟିକେ କ୍ରଞ୍ଚି ରଖିବେ। ଏବେ ଏଥିରେ ମୁଁ କଟା ହେଇଥିବା ପିଆଜକୁ ଦେଇଦେଉଛି। ମୁଁ ଏଠି ପିଆଜ ଦେଇଦେଲି। ବେଶୀ ଫ୍ରାଏ କରିବେନି, ଏମିତି ହାଲକା ଫ୍ରାଏ କରିବେ। ଏଠି ମୋର ଇଏ ହେଇ ଆସିଲାଣି, ପିଆଜ ହେଇ ଆସିଲାଣି। ଏବେ ମୁଁ ଏଥିରେ ଦେଇଦେଉଛି ବନ୍ଧାକୋବି, ଗୋଟେ ଗ୍ରେଟ୍ କରି ନେଇଯାଇଥିଲି। ଏମିତି ଗୋଟେ ମିକ୍ସ କରି ନେବେ। ଗାଜର କ୍ୟାପ୍ସିକମ୍କୁ ମୁଁ ଏବେ ଏଠି ଦେଇଦେଉଛି। ଏମିତି ସବୁ ମିକ୍ସ କରିନେବେ। ମୁଁ ଏଠି ସବୁଗୁଡ଼ାକ ମିକ୍ସ କରିନେଲି। ଦେଖିପାରୁଥିବେ, ମୁଁ ଏଠି ଅଧା ଚାମଚ ଦେଇଦେଲି ଗୋଲମରିଚ ଗୁଣ୍ଡ, 2 ଚାମଚ ଦେଇଦେଉଛି ସୋୟା ସକ୍ସ। ଏମିତି ଗୋଟେ ମିକ୍ସ କରିବେ। ଏବେ ମୁଁ ଏଠି ଦେଇଦେଉଛି ସ୍ୱାଦ ଅନୁଯାୟୀ ଲୁଣ। ଲୁଣଟା ମୁଁ ଲାଷ୍ଟରେ ଦେଲି। ଦେଖିପାରୁଥିବେ, ଏଠି ମୋର ମସଲା ହେଇ ଆସିଲାଣି। ଏବେ ଚାଲନ୍ତୁ ଦେଖିବା ମୋମୋର ଡୋ ଦେଖିବା। ଦେଖିପାରୁଥିବେ, ଏମିତି ଟିକେ ଟିକେ ଚକଟି ନେବେ। ଛୋଟ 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 ଗୁଳା କରିନେବେ, ଯେମିତି ପୁରୀ ପାଇଁକା ଆମେ ଗୁଳା କରେ। ଏମିତି ଛୋଟ ଛୋଟ ମୁଁ କରିନେଇଛି ସବୁ, ଦେଖିପାରୁଥିବେ। ଏମିତି ଓଦା କପଡ଼ାରେ ସେଇଟାକୁ ଘୋଡ଼େଇକି ରଖିବେ, ଯାହାକି ନ ଶୁଖିବା ପାଇଁକା। ଏମିତି ତେଲ ଲଗେଇ ମୁଁ ଏଟାକୁ ବେଲି ନେଉଛି, ଦେଖିପାରୁଥିବେ। ଏବେ ଆମେ ସେଥିରେ ମସଲା ଦେବା। ଦେଖିପାରୁଥିବେ, ଏମିତି ପାଣି ଲଗେଇ ନେବେ, ଯାହାକି ଖୋଲିବ ନାହିଁ ଆମର ମୋମୋ ଷ୍ଟିମ୍ ହେଲା ଟାଇମ୍ରେ। ଦେଖିପାରୁଥିବେ, ଏମିତି ରାଉଣ୍ଡ କରି ନେବେ କୁଞ୍ଚ କୁଞ୍ଚ କରିକିନା। ଦେଖିପାରୁଥିବେ, ଏଠି ମୋର କେତେ ସୁନ୍ଦର ଭାବରେ ଏଠି ମୋମୋ ବନିଗଲା। ଏମିତି ମୁଁ ଏଠି ଗୋଟେ ଗୋଟେ ମୋମୋ ବନେଇ ନେଲି। ଏବେ ମୁଁ ଏଠି ଆଉ ଗୋଟେ ମୋମୋ ବନାଉଛି, ଦେଖିପାରୁଥିବେ। ଦେଖିପାରୁଥିବେ, ମୁଁ ଏଠି ଆଉ ଗୋଟେ ମୋମୋ ବନେଇ ନେଲି, ଫୁଲ ଡିଜାଇନ୍, ଯେମିତିକି ଆମର ରୋଜ୍ ଡିଜାଇନ୍ ଏଇଟା ରହିବ। ଦେଖିପାରୁଥିବେ, ଏ ଗୋଟେ ଡିଜାଇନ୍ ବି ହେଇଗଲା। ମୁଁ ଏଇଭଳି ପ୍ରକାର ଦୁଇ ପ୍ରକାରର ମୋମୋ ବନେଇ ନେଇଛି।
ଦେଖିପାରୁଥିବେ, ଏଠି ମୋର ସବୁଗୁଡ଼ା ବନିଯାଇଛି। ମୁଁ ଗୋଟେ କପ୍ ମଇଦାରେ ମୋର 14ଟା ମୋମୋ ହେଇଛି, ଦେଖିପାରୁଥିବେ। ମୁଁ ଏଠି ଇଟଲି ମେକର୍ରେ ହିଁ ବନେଇବି। ଆଗ ମୁଁ ଏଠି ପାଣି ଗରମ କରି ନେଉଛି, ଦେଖିପାରୁଥିବେ। ଏମିତି ଏଇଟା ତେଲ ଏବେ ଲଗେଇଦେବା। ଇଟଲି ଷ୍ଟାଣ୍ଡରେ ଏବେ ସବୁଥିରେ ତେଲ ଲଗେଇ ନେବା। ମୁଁ ସବୁଥିରେ ତେଲ ଲଗେଇ ନେଲି। ଏବେ ଗୋଟେ ଗୋଟେ ମୋମୋ ରଖିଦେଉଛି, ଦେଖିପାରୁଥିବେ। ଏଠି ମୋର ପାଣି ଫୁଟି ଆସିଲାଣି, ମୁଁ ଏବେ ଏଥିରେ ଦେଇଦେଉଛି ମୋମୋ ଷ୍ଟିମ୍ ହେବା ପାଇଁକା। ଦେଖିପାରୁଥିବେ, ଏମିତି ଆମେ ଏବେ 10 ମିନିଟ୍ ପାଇଁକା ଘୋଡ଼େଇ ନେବା। 10 ମିନିଟ୍ ପରେ ଦେଖନ୍ତୁ, ମୁଁ ଏଇଠି ଦେଖୁଛି ମୋର ଏଠି ମୋମୋ ପୁରା ଷ୍ଟିମ୍ ହେଇଗଲାଣି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୋର ମୋମୋ ଷ୍ଟିମ୍ ହେଇଯାଇଛି। ଏବେ ମୁଁ କାଢ଼ି ନେଉଛି। ଦେଖିପାରୁଥିବେ, ବିନା ମୋମୋ ଷ୍ଟିମର୍ରେ ବି ମୁଁ ଏଠି ଇଟଲି ଛାଞ୍ଚରେ ମୋମୋ ବନେଇ ନେଇଛି। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। Thank you.